ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ପରେ କିଏ କେମିତି କ'ଣ ସେଲିବ୍ରେସନ୍ କରିଥିବ, କିଏ କେମିତି ମଜାମସ୍ତି ଥିବ, କିନ୍ତୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିକି, ଜିରୋ ନାଇଟ୍ ସେଲିବ୍ରେସନ୍ କରିକି I think ମୋ କଣ୍ଡିସନ୍ ଖରାପ।
ଗୋଟେ ପିଲାଟେ ଥଣ୍ଡା ହେଇଯାଇଛି।
ଦିନରେ ଭଲ ଥିଲା, କାଲି ଗୋଟେ କେମିତି କେମିତି ଟିକେ ଲାଗୁଥିଲା, ଆଜି ତାର ପ୍ରଭାବଟା ଫୁଲ୍ ପଡ଼ିଯାଇଛି। ତ ସେଥିପାଇଁ ମ୍ୟାଡ଼ାମ୍ ଏପଟେ ଟିକେ ଆମ ପାଇଁ ଗରମ ଗରମ ଚା କରିଦେଲେଣି, ଯେଉଁଟାକି ମୁଁ କେବେ ପିଏନି, କିନ୍ତୁ ଆଜି ପିଇବା ପାଇଁ ବାଧ୍ୟ, ନହେଲେ ସ୍ତ୍ରୀର ଝାଡ଼ୁ ପଡ଼ିବ ମୋ ଉପରେ।
ସକାଳେ କଫି, ଏବେ ଚା।
କ'ଣ କରିବା? ତ ସାଙ୍ଗମାନେ, ଯେହେତୁ ଜିରୋ ନାଇଟ୍ରେ ଏମିତି ଆମର ଏଠି ଥିଲା, ମାନେ ବୁଝ, ଠିକ ରାତି 12ଟା ପାଖାପାଖି ହେଇଛି, ଏମିତି ଗୋଟେ ଝଡ଼ ତୋଫାନ ଆସିଲା ଭଳିଆ ସବୁ ଆସିଲା କୁହୁଡ଼ି, ଜଷ୍ଟ ଗୋଟେ ଆଉ 200 ମିଟର ଦେଖି ହଉନଥାଏ। ଏଠି ଯିଏ ଥିବ 200 ମିଟର ସେପଟେ ଥିବ, ଟୋଟାଲ ଦେଖାଯାଉନି, ଅନ୍ଧାର ଥିଲା। ତ ରାତି ସାରା ଏମିତି ସେଠି ପକୁଡ଼ି ମକୁଡ଼ି ଖାଇ ଥଣ୍ଡା କାକରରେ ବସିକି ବାସ୍, ଆଜି ସେଥିପାଇଁ ମ୍ୟାଡ଼ାମଙ୍କର ହାତରୁ ଗରମ ଗରମ ଚା ପିଇବା ପାଇଁ ପଡୁଛି। ସେ ପୁଣି ଗୋଟେ ଲୋକଟେ ବହୁତ ବାଧ୍ୟ ବାଧକତା କରିକି ବହୁତ କଷ୍ଟରେ ଦଉଛି ଚା କରିବା ପାଇଁ, ମାନେ ଚାଟା କରୁଛି ନା, ଚାଟା କରୁଛି।
କରିବା ପାଇଁ।
ଥଣ୍ଡା ହେଇଯାଇଛି ତ ସେଥିପାଇଁ ପାଟିରେ ଠିକ୍ ସେ ୱାର୍ଡ଼ ଆସୁନି ଯେ କ'ଣ ହବ, ଚା କେମିତି ପିଇବି। ମୁଁ ତ ଏଇଟା ପାଟିକି ନେଲି ମାନେ ଜ୍ୱର, ସରି, ମୋତେ ଜ୍ୱର କହୁଛି, ଡର ଲାଗୁଛି ଏଠି ଗଲା ମାନେ।
ମିଛରେ ଟିକେ ମିଛର।
ଅଭ୍ୟାସ ନାହିଁ ନା ଫ୍ରେଣ୍ଡ, ତ ଏମିତି ଲାଗୁଛି ଏଠି ଗଲେ କାଳେ ଯିବ ଫଟୋ ଖାଇଯିବ କେମିତି। ଆହା, ବହୁତ ଦିନ ପରେ ଚାଟା ପିଇଲେ ଚାର ଗୋଟେ ଅଲଗା ପ୍ରକାର ମଜା। ପିଇବ କି? ହଁ, ତମେ କ'ଣ ପେସେଣ୍ଟ କି ତମେ ପିଇବ? ଯେ ଏମିତି ଗୋଟେ କ'ଣ ଯେ ଫର୍ମାଲିଟି ନା, ମୁଁ କରିଦଉଥିଲି, ପଚାରି ଦଉଥିଲି ନା, ତମେ ହଁ କହିଲେ ମୁଁ ଦେଇଦେବି ତମକୁ ଚା।
ଆସିଲେ ଆମର ଗୋଟେ ବେଲି ହଜବେଣ୍ଡ।
ହଜବେଣ୍ଡ। ନହେଲେ 20ଟା ରଖୁନା।
ସାଙ୍ଗମାନେ, ଗେଲୁକୁ ନୂଆ ବର୍ଷରେ ନୂଆ ଥଣ୍ଡା ହେଇଛି।
ଆଉ କାହାକୁ କେବେ ପୁରୁଣା ଥଣ୍ଡା ହୁଏ କି ଫ୍ରେଣ୍ଡସ୍?
ଏବେ ନୂଆ ବର୍ଷ ନୂଆ, କାଲି ଯାଉ ଯାଉ ଆଜି ତମ ଥଣ୍ଡା ହେଇଗଲାଣି।
ସବୁ ମୁଣ୍ଡ ଗୁଡା ମୁଣ୍ଡ ପେନ୍ ହଉଛି, ଆଡେ ତଣ୍ଟି ପେନ୍ ହଉଛି। ଏ ଲୋକଟା ମୁଁ ସବୁବେଳେ କୁହେ, ମତେ ଟିକେ ଥଣ୍ଡା ଦିନ ଆସିଲେ ମତେ ଟିକେ କେତେବେଳେ କେମିତି ସକାଳୁ ଉଠିଲା ଟିକେ କଫି ଟିକେ ଦିଅ, ଆଉ କେତେବେଳେ ଟିକେ ନର୍ମାଲି ଟିକେ ଉଷୁମ ପାଣି ଦିଅ।
କରିନଥିଲି, ଏବେ ସିନା 2 ଦିନ ହେଲା କରିନଥିଲି।
ମାନେ ଖାଇବା ଯେତେବେଳେ ମୁଁ ବସିବି, କାଇଁ ଉଷୁମ ପାଣି ଟିକେ, ହେ କରିନି, ଭୁଲି ଯାଇଛି, ରୁହ ରୁହ ଟିକେ କରି। ଆଉ ସେତେବେଳେ ସାଙ୍ଗେ ସାଙ୍ଗେ କରିବେ, ମୁଁ ଖାଇ ବସିଥିବି, ସାଙ୍ଗେ ସାଙ୍ଗେ ଗରମଟା ପିଇ ହବ କି?
ହଉ କରିକି ଦଉଛନ୍ତି ନାଇଁ କୁହ।
ନା ନା ନା, କଣ କରିବ, ଗୋଟେ ପିଟିବ ମାରିବ।
ସାଙ୍ଗମାନେ, ଗେଲୁ କେବେ ମେଡିସିନ ଖାଉନନ୍ତି, ଏବେ ମେଡିସିନ ଟିକେ ହଉ ମେଡିସିନ ଧରିକି ପଳାଇଛନ୍ତି।
ମେଡିସିନ ଗଦାଟା ମେଡିସିନ ନେଇକି ଆସିଛି ହେଲା, କାହିଁକିନା ମୋ କଷ୍ଟଟା ମୁଁ ଜାଣୁଛି। ତ ଫ୍ରେଣ୍ଡସ୍, ଯାହା କଷ୍ଟଟା ଯାହା ଶୁଣ, ଯାହାକୁ ଥଣ୍ଡା ହେଇଛି, ଯାହା ଏ କଷ୍ଟଟା ଅନୁଭବ କରୁଛି, ସିଏ ହିଁ ଜାଣିପାରିବ ତା ଭିତରେ କଣ ହେଇଛି।
ନାଇଁ, ମୁଁ କହିଲେ ମତେ ବି ହେଇଯିବ।
ମତେ ସେତିକି କଷ୍ଟ ହବାରୁ ମୁଁ ଯାଇକି ମେଡିସିନ ଆଣିଛି। ତମେ କାହିଁ ଏତିକି ଭାବିପାରୁନ, ଯୋଉ ପିଲା ଟିକେ କଣ ହେଲେ ସେ ମେଡିସିନ ଖାଉନି, ଆଜି ମେଡିସିନ ନେଇକି ଆସିଛି, ମାନେ ତାକୁ ସେତିକି କଷ୍ଟ ହଉଥିବ ଯୋଉଥିପାଇଁ ସେ ମେଡିସିନ ଆଣିଛି, ଏଇଟା ଭାବିବା ଦରକାର।
ହଉ ହଉ, ବେଶୀ କହିଲ ଆଉ। ନୂଆ ବର୍ଷ
ତ ହଁ, ତ ସାଙ୍ଗମାନେ, ହଁ, କ'ଣ ନୂଆ ବର୍ଷ, ତମେ ଆଜି କୁହ।
ମତେ ତ ବଡ ହଉଛି ଆଉ।
ଏବେ କହୁଥିଲ।
ମୁଁ କହିଲି ଏବେ ଯୋଉ ପୁରୁଣା ବର୍ଷ ଗଲା, ତା ବିଷୟରେ ଟିକେ କହୁନ କଣ।
ସେ ପୁରୁଣା ବର୍ଷ ବି ଦିନେ ନୂଆ ବର୍ଷ ଥିଲା ନା।
ହଁ, ସେଇଟା ନୂଆ ବର୍ଷ ଥିଲା, ଏବେ ପୁରୁଣା ବର୍ଷ ହେଲା।
ବର୍ଷ
2024ରେ ପୁରୁଣା ଏବେ ହେଲା।
ଓହୋ, ବର୍ଷ ପରେ ବର୍ଷ ପୁରୁଣା ହଉଛି। ତମେ ବି ତ ବାହାଘର ବର୍ଷ ହେଲାଣି, ପୁରୁଣା ହେଲାଣି, ଯାଉନ?
ହଁ, ମୁଁ ବି ପୁରୁଣା ହେଇଗଲିଣି।
ଯାଉନ?
ମତେ ବି ସମସ୍ତେ ଚିହ୍ନିଦେଲେଣି।
ଆଉ ତମେ ବି ପୁରୁଣା ହେଲଣି, ତମେ ବି ଯାଉନ?
ହଁ, ମୁଁ ବି ଯିବି ଆଉ ଥରେ, କାର ପଠଉନ, ଆଉ ଥରେ ନୂଆ ହେଇକି ଯାଇ।
କାହିଁକି ଆଉ ଥରେ ଅନ୍ୟ ନା, ସେତେବେଳେ 2024 ଶୁଣ, ସେତେବେଳେ 2024 ନୂଆ ହେଇକି ଯାଇଥିଲା, ଏବେ 2024 ପୁରୁଣା ହେଇକି ପଳେଇଲା, 2025 ଆସିଲା।
ମୁଁ ବି।
ସେମିତି ତମେ ପୂଜା ନୂଆ ହେଇକି ଆସିଥିଲ, ଏବେ ପଳେଇବ ଆଉ ଥରେ ପୂଜା।
ହଉ, ମୁଁ ଏବେ ଗେଲି ଗେଲି ଏବେ ପୂଜା ହେଇକି।
ପୂଜା ପରେ ନିଜେ ଆଇବ କି କିଏ କିଏ ଗୋଟେ ଆଇବ, ଆଉ କଣ ଗୋଟେ ସିଏ ନୂଆ ହେଇକି ତମେ ଯାଉନ।
ତମେ କେତେଟା ମାଇନା ରଖ କି?
ଆହା, ତ ସାଙ୍ଗମାନେ, ଆଜି କିଛି ଖାଇବା ପାଇଁ ଭଲ ଲାଗୁନି, କିଛି ଗପା ଗପି ବହୁତ ଇରିଟେଟ୍ ଲାଗିଲା। କହିଲେ ଡାକୁରୁ ଆଉ ଯାହା ଜଣା ପଡୁଛି, ରାତି ପରେ ନାକରୁ ପାଣି ବି ବାହାରି
ଡାଳା ବାହାରୁଛି, ଡାଳା ଡାଳା ଘିଅ।
ନେ ଖାଇଦେ। ତ ସାଙ୍ଗମାନେ, ଆପଣଙ୍କର ସବୁ 2024 କେମିତି କଣ ଗଲା? ମାନେ ମତେ ଲାଗୁଛି 2024 ଟା ଏଥର ଜଲ୍ଦି ପଳେଇଲା। ତା ପୂର୍ବ ବର୍ଷ ଗୁଡାକ ଯେତେବେଳେ
କେଜାଣି ଜଣା ପଡିଲାନି, ଜଲ୍ଦି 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 ପଳେଇଲା।
ଯେତେବେଳେ ବୋଉ ଥିଲା ସାଙ୍ଗରେ, ସବୁ ବର୍ଷ ଗୁଡାକ ଟିକେ ଲାଗୁଥିଲା ସମୟଟା କେମିତି କଣ ଯାଉଛି। ଆଉ ଏବେ ନା ମୁଁ କଣ ଆଜି କଣ ଉପରୁ ଅନେଇ କଥା ହଉଛି। ଆଉ ଏବେ ସାଙ୍ଗମାନେ, ଗେଲି ଆସିଲା ପରେ 2024ଟା କେତେ ଶୀଘ୍ର ପଳେଇଲା ଜଣା ପଡ଼ିଲାନି।
କେତେ ଶୀଘ୍ର ପଳେଇଲା।
ଗୋଟେ 2 ଦିନ ଭଳିଆ ଲାଗିଲା। ମାନେ ଭାବନ୍ତୁ, ଆମର ଡିସେମ୍ବର 23ରେ ବାହାଘର, 24ଟା ଏବେ 25 ପଳେଇ ଆସିଲା।
ଦି ଦିନ
ଗୋଟେ ବର୍ଷ କେମିତି କଣ ହଠାତ୍ ପଳେଇଲା ଯେ ଜାଣିନି। ଆଉ 2024 ବି ବହୁତ, 2023ଟା 2023ଟା ବହୁତ କଷ୍ଟଦାୟକ ଥିଲା, ଯେହେତୁ ସେଇ ସମୟରେ ବୋଉ ଚାଲି ଯାଇଥିଲା। ଆଉ 2022ରେ ତ ବୋଉ ଚାଲିଗଲା। 2023 ବି ସେଇ ସମୟ ଧରି ଯୋଉ ବର୍ଷ ବହୁତ କଷ୍ଟ ପିରିୟଡ଼ ଥିଲା। ଆଉ 2024 ଆସୁ ଆସୁ, ଯେହେତୁ ଡିସେମ୍ବର ଆମ ବାହାଘରଟା ହେଲା, 2024ଟା ଭଲରେ ଗଲା।
ଡିସେମ୍ବରରେ ଆମେ 23ରେ ବାହା ହଉ, ଆଉ 10 ଦିନ କହୁଛି, ଆଉ 15 ଦିନ କି ଆଉ କେତେ
15 ଦିନ କଣ, ଆମ 8, 22, ଆଉ 22 ଦିନ।
ଆଉ 22 ଦିନ ପରେ 2024 ପୁରା ବର୍ଷେ ହେଇଗଲା। ଏବେ ଦେଖିବାକୁ ଗଲେ 2 ବର୍ଷ।
2 ବର୍ଷ ନା 3 ବର୍ଷ। 2023ରେ ବାହା ହେଲା, 24ରେ ବାହା ହେଲା, 25 ବାହା ହେଇକି ତମେ କେତେ ଖୁସି? ମୁଁ ବାହା ହେଇକି
ମୁଁ ବହୁତ ଖୁସି। ମତେ ବାଡଉଛନ୍ତି, ଗେଲ କରୁନାହାନ୍ତି, କିଛି ନାହିଁ, ବାଡଉଛନ୍ତି ସବୁଦିନ। କୋଉ ଦେଖ ସାଙ୍ଗମାନେ, ଚୁପ୍ ରହିଗଲା।
Just acting. ତ ସାଙ୍ଗମାନେ, ମାନେ ବାହାଘର କହିବାକୁ ଗଲେ ଆମର ବର୍ଷେ, କିନ୍ତୁ ଆମେ ସମୟ ଅତିବାହିତ କଲୁଣୁ 3ଟା ବର୍ଷ, 23, 24, 25।
ତ ସାଙ୍ଗମାନେ, ଆମେ 2024ରେ ପୁରା ଏନ୍ଜୟ କଲୁ ଆଉ ଆମେ ଦି ଜଣ ପୁରା ଭଲରେ ରହିଲୁ।
ସବୁଠୁ ସାଙ୍ଗମାନେ, ମତେ ବହୁତ ଭଲ ଲାଗିଲା 2024ଟା। ବହୁତ କିଛି କହିବାକୁ ଗଲେ ମୁଁ 2024ରେ କିଛି ହରେଇନି।
ଭଲ ତ ନାଇଁ ନା ସାଙ୍ଗମାନେ, ଶୁଣ, ମୁଁ ଟିକେ କହୁଛି, ଟିକେ ଶୁଣ ହେ।
ଶୁଣ, 2024ରେ 2024ରେ ମୁଁ କହିବାକୁ ଗଲେ ସବୁ ଭଲ ଭଲ ହେଇଛି, କାହିଁକି ନା 2024ରେ ମୁଁ କିଛି ହରେଇନି। ଆଉ ତା ଆଗରୁ ବୋଉ ହରେଇଲି, ଇଏ ହେଲି, ସରିଲି, ପରିସ୍ଥିତି ଆସ୍ତେ ଆସ୍ତେ ତମେ ଆସିଲେ, 2024ଟା ଭଲରେ ଗଲା। କେତେବେଳେ ବର୍ଷଟା ବିତିଗଲା ଜଣା ପଡ଼ିଲାନି। ଆଉ ସବୁଠୁ 2024ଟା ମୋଷ୍ଟ ମୋ ପାଇଁ ଭଲ ସବୁଠୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା ମୁଁ 2024ରେ ବହୁତ ପାଇଲି। ଆପଣମାନଙ୍କର ଗୋଟେ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲି, ସେଇଟା ହିଁ ମୋର ବହୁତ ବଡ଼ କଥା। ଆଉ ଆପଣଙ୍କୁ ଧନ୍ୟବାଦ।
ଶୁଣ ହେ। ଶୁଣ ହେ, ମୁଁ କହୁଛି ଦୁଇ ହଜାର ଚବିଶଟା 2024 କଣ ପାଇଁ ଭଲ?
କଣ ମୁଁ ଭାଷଣ ଦଉଛି?
ମୁଁ ଆସିଲା ପରେ ତମର ଭଲ ହେଲା ହେଲା, ସେଥିପାଇଁ ମତେ ସବୁଦିନେ ଭଲରେ ରଖ।
ମତେ ବାହା ହେଇକି ତମେ କ୍ରେଡିଟ ନବା କଥା।
ହଁ, ମୁଁ ତ କ୍ରେଡିଟ ନଉଛି। ମତେ ବାଡଉଛନ୍ତି, ମତେ ପିଟୁଛନ୍ତି, ଗାଳି କରୁଛନ୍ତି।
ସିଏ ଗୋଟେ କଥା। ସିଏ କୁହନି ଯେ ଏସବୁ କହିଲେ ଯିଏ ବି ଭାବିବ ଗୋଟେ ଘର ନୃଶଂସ, ଇଏ ସେ ଗୋଟେ ଆତଙ୍କବାଦୀଟା, ସବୁ ମତେ ବେଡ ବେଡ କମେଣ୍ଟ କରି ସବୁ ବ୍ଲଗରେ।
ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ, ମୁଁ ମଜାରେ କହିଦଉଥିଲି।
ଯୋଉଟା ଖାଇବ ମୁଁ ଆଣିଛି ଖଜା ଖାଇ।
ମତେ ବହୁତ ଶୁଣ, ଖଜା ଖାଇ ସେଇଟା ତ ସମସ୍ତ ଘରେ ହୁଏ। ଶୁଣ, ଆମ ଘରେ କଣ ପାଇଁ ନା କୋଉଟା ଏବେ ଆଣିଲେ ସେୟାର କରୁଛୁ, ସାଙ୍ଗମାନେ ଅଛନ୍ତି ତ, ଆମ ଫ୍ୟାମିଲି ତାଙ୍କମାନେ, ସେଥିପାଇଁ ଆମେ ସେୟାର କରୁଛୁ।
ଆମେ ଦୁଇ ଜଣ ଛଡା ଆଉ
ଆମେ ଦୁଇ ଜଣ ଛଡା କିଏ ବି ନାହାନ୍ତି, ଆଉ ସେଥିପାଇଁ କଣ ଆଣିଲେ ଆପଣଙ୍କ ସହ ସେୟାର କରୁଛୁ।
ଆଉ ସାଙ୍ଗମାନେ, ଆମର ସନ୍ତୋଷ ଭାରତୀ ଅଫିସିଆଲରେ ଆମେ ଟ୍ରାକିଂ କରିକି ଯୋଉ ଯାଇଥିଲୁ, କଣ ଟ୍ରାକିଂ କରୁଥିଲୁ, କୋଉଠିକି ଯାଇଥିଲୁ, ଦେଖନ୍ତୁ।
ଦେଖନ୍ତୁ, ପ୍ଲିଜ ଦେଖନ୍ତୁ।
ସନ୍ତୋଷ ଭାରତୀ ଅଫିସିଆଲି, ସେଇଟା ମୋ ଚ୍ୟାନେଲ। ଏଇଟା ତ ଫ୍ୟାମିଲିର କଥାବାର୍ତ୍ତା, ଆମେ ସେଇଟା ଦେଖନ୍ତୁ।
ସେଟା ପୁଣି ଆଙ୍କ ଚ୍ୟାନେଲ ନା ଲେଖିଛ।
ତ ଯାଇକି ଦେଖନ୍ତୁ। ଆଉ ୟା ପୂର୍ବେ ଆହୁରି ବଢିଆ ବ୍ଲଗ ଗୋଟେ
ବଢିଆ ବଢିଆ ବ୍ଲଗ ଆସିଛି। ଆମେ ଯିବୁ କୁଆଡେ କୁଆଡେ।
ଏତିକି ଗ୍ୟାରେଣ୍ଟି, ବହୁତ ବଡ କିଛି କିଛି ନୂଆ ଜିନିଷ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି, ଆପଣମାନେ ସେଇଥିରେ ଦେଖିବାକୁ ପାଇବେ। ଆଉ ଆପଣଙ୍କୁ ଲାଗିବ କି ଯାହା ହଉ ଭାଇ ପ୍ରଥମ ଥର ଛାଡ଼ିଲେ, ଆମେ ଦେଖିଲୁ। ଆଉ କିଛି କିଛି ତ ଏମିତି ଟୁର ଜାଗା ଏମିତି ବହୁତ ଜଣ ଯାଇଥିବେ।
ନାଇଁ, ସାଙ୍ଗମାନେ
ଶୁଣ, ବହୁତ ଜଣ ଯାଇଥିବେ, ଏକ୍ସପ୍ଲୋର କରିଥିବେ, ଦେଖେଇଥିବେ।
ତମେ
କାହିଁକି ତମର କଣ ହାତ କାଟିଲାନି? ଆଉ ଏମିତି କିଛି ଜାଗା ଯୋଉଟା ଏକ୍ସପ୍ଲୋର ହେଇନଥିବ, ମୁଁ କରିବି ହେଲା।
ଆଉ ସାଙ୍ଗମାନେ, କେହି କେହି ଯାଇନଥିବେ, ଆମେ ବ୍ଲଗ
ତମେ ଏଇ 2025 ଗୋଟେ ପ୍ରତିଶ୍ରୁତି ଦିଅ କି ସମସ୍ତଙ୍କୁ ଗୋଟେ ଗ୍ୟାରେଣ୍ଟେଡ ଦିଅ କି ସାଙ୍ଗମାନେ, ଏଥର ମୁଁ ବି କିଛି କିଛି ମୋ କଥା ସେୟାର କରିବି ଆଉ ପ୍ରତିଟି ବ୍ଲଗରେ ଧରିବି।
ହଁ, ମୁଁ ତ ଶୁଣ, ଶୁଣ।
ହ୍ୟାଲୋ ଗାଇସ୍, ଇଏ ସେ ମୁଁ ଅମୁକ, ମୁଁ ଗେଲି, ମୁଁ ପୂଜା, ଇଏ ସେ ତମ
ଶୁଣ ହେ। ନାଇଁ ନାଇଁ, ଶୁଣ ଶୁଣ, ତମେ ଏବେ କରୁଛ ତ ମୁଁ କିଛି କରୁନି। ତମେ ଯଦି ନ କଲେ ମୁଁ ବି କରି ମୁଁ ଏବେ ସାଙ୍ଗମାନେ ଟିକେ ଟିକେ ଶିଖି ଗଲିଣି ଏବେ।
ନା, ନା।
ଦେଖନ୍ତୁ, ଏବେ ମୁଁ ବ୍ଲଗ କରୁଛି ହାତରେ ଧରିକିରି।
ହଁ, ତ ଗୋଡରେ ଧରୁନା।
ଗୋଡରେ ଧରି।
ତ ମୁଁ ଯେତେବେଳେ ବାହାରକୁ କୁଆଡେ ଯାଇଥିଲି ଶୁଣ, ନାଇଁ, ଆଜିଠୁ ପ୍ରତିଶ୍ରୁତି ରହି ଦବ, କ୍ୟାମେରା ଆଗରେ ସମସ୍ତେ ଅଛନ୍ତି ତ ସାଙ୍ଗମାନେ।
ଶୁଣ ଶୁଣ, କଣ ପାଇଁ କରୁନି?
ୟା ପରେ ଯେତେବେଳେ ବ୍ଲଗ ହବ, ଯଦି ମୁଁ ଏଠି ଥିବି, ଗେଲି ତାଙ୍କ ଗାଁରେ ଥିବେ, ସିଏ ତାଙ୍କ ଗାଁରେ କଣ କଣ
ସାଙ୍ଗମାନେ, ମୋର ଠିକ ସେ କଥାବାର୍ତ୍ତା ହଉନି ଯୋଗୁ ବୋଲି।
ହବ ହବ, ତମେ କଣ ମାଳରୁ ଆଇଛ କି?
ହଉନି ବୋଲି। ମାଳୁନି, ଆମର ସେখাନେ ଗୋଟେ ଅଲଗା ଟିକେ ବେଲମା ଭାଷା ହଉଛି।
ଗାଁରୁ ଆଇଛ? ହଉ, ସେ କିଛି କିଛି ନାହିଁ, ସେ ଯୋଉ ଭାଷା ରହୁଛ ତମର, ସେ ବେଲମା ହଉ, ଓଡିଆ ହଉ, ଯୋଉ ଭାଷାରେ ତମର, କାହିଁକିନା ସମସ୍ତେ ବ୍ରହ୍ମପୁର, ଭଞ୍ଜନଗର, ଆମର ଫୁଲବାଣୀ, କନ୍ଧମାଳ ଏପଟେ ଆସିଲେ ସିଏ ଯିଏ ଯାହା କହନ୍ତୁ କୁହନ୍ତୁ, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଯିଏ ଯୋଉଠି ଟିକେ 10 କିଲୋମିଟର ଗଲା ମାନେ, 20 କିଲୋମିଟର ଗଲା ମାନେ ଲାଙ୍ଗୁଏଜରେ ଟିକେ ଇଫେକ୍ଟ ସମସ୍ତଙ୍କର ଟିକେ ଟିକେ ରୁହେ।
ନାଇଁ, ନାଇଁ, ସମସ୍ତେ କମେଣ୍ଟ କରୁଛନ୍ତି, ଶୁଣ।
ଯେମିତି ପ୍ରପରଲି ବ୍ରହ୍ମପୁର ପଳେଇବ, ଟିକେ ଲାଙ୍ଗୁଏଜଟା ଟିକେ ଅଲଗା ରହିବ।
ଶୁଣ, ମୁଁ କହୁ ଶୁଣ, ସେକାନି ଭାଷା ଅଲଗା, ଏକାନି ଭାଷା ଅଲଗା।
ହଁ, ମୁଁ ସେତେବେଳେ ଆଉ କଣ କହୁଥିଲି?
ସାଙ୍ଗମାନେ ଶୁଣ, ମୁଁ କଣ କହିଥିଲି, ସାଙ୍ଗମାନେ କମେଣ୍ଟ କରୁଛନ୍ତି।
ହଉ, କଣ ହେଲା ସେ?
ଗେଲି ଦିଦି କେତେ ପଢୁଛନ୍ତି, ଭଲ କହୁନାହାନ୍ତି।
ଆମେ ସେ ସବୁ ଆପଣମାନଙ୍କ ସବୁ ପ୍ରଶ୍ନର ଏଥର ପ୍ରତିଟି ରବିବାରରେ ଆପଣଙ୍କର ପ୍ରତି ସପ୍ତାହରେ ନା ନା, ଏଇଟା 2000 ଏଇ ଯୋଉ 25ରେ ମୁଁ ବି ଗୋଟେ ନଉଛି ଗେଲି, ମୁଁ ଗେଲିଙ୍କ କଥା କହୁଛି, ତାପରେ ମୁଁ ମୋ କଥାଟା କହିଦଉଛି, ଗେଲିଙ୍କ କଥା ତାପରେ ଆସି।
କହିଦଉଛନ୍ତି ମାତ୍ର ଦେବେନି।
ତ ସାଙ୍ଗରେ ମୁଁ ଚାହୁଁଛି ଆପଣମାନେ ଟୋଟାଲି 7 ଦିନ ବ୍ଲଗ ଯାହା ପଡିଥିବ, ଆପଣମାନଙ୍କ ପ୍ରଶ୍ନ କିଛି ଥିବ କିମ୍ବା କିଛି ଯଦି ପ୍ରଶ୍ନ କରିବାକୁ ଚାହୁଁଥିବେ, ପ୍ରଶ୍ନ ପଚାରିବେ।
ଆମେ ସେୟାର କରୁ।
ପ୍ରତି ରବିବାରରେ ଆମେ Q&A video ନେଇକି ଆସୁ, ଯାହାହେଲେ ଆପଣଙ୍କର ସେ 5ଟା ହଉ 10ଟା ହଉ, ଯାହା ପ୍ରଶ୍ନ ପଚାରିଥିବେ ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ରଖିବୁ। ଏଇଟା ହଉଛି ମୋର ଗ୍ୟାରେଣ୍ଟି। ଆଉ ଗେଲି ଗ୍ୟାରେଣ୍ଟି ଦେବେ କି ଯେତେବେଳେ ସିଏ ତାଙ୍କ ଗାଁରେ ଥିବେ କି ଏଠି ମୁଁ କ'ଣ ଖାଇଲି, କେମିତି ହେଲି, କି ମୁଁ ଯଦି ବି ଘରେ ନଥାଇ ବାହାରୁ ଯାଇଛି କି କ'ଣ କରୁଛି, ମୁଁ ସେଇଠୁ ବ୍ଲଗ ନେଇକି ଆସିଲେ ଗେଲି ଘରେ ରହିକି କ'ଣ କରୁଥିଲେ, ସମୟ କରୁଥିଲେ, କ'ଣ ହେଲେ, ସିଏ ତାଙ୍କ କଥା ସେୟାର କରିବେ। ଆଉ ଟୋଟାଲି ମିକ୍ସ ହେଇକି ଆପଣମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିବୁ।
ହଉ, share କରିବି।
ଏଇ ଲୋକଟା ଯଦି 2025 ପ୍ରତିଶ୍ରୁତି ଭୁଲି ଯିବ,
ତମେ ନଥିଲେ ମୁଁ କରିବି, ଆଉ ତମେ ଥିଲେ ମୁଁ କରିବି।
ତାହେଲେ ବ୍ଲଗ ତାହେଲେ ବ୍ଲଗ ପାଇଁ ଆଉ ଗୋଟେ ଯଦି କିଏ ଅଛନ୍ତି ତାହେଲେ କମେଣ୍ଟ କରିଦେବେ, ଭାଇ ରେଡି ମୁଁ ବ୍ଲଗ ପାଇଁ। ତାହେଲେ ସେ ଯୋଉ ମାନେ ସେ ବ୍ଲଗରେ ଆଉ ଗେଲି ଆଉ ଆସିବେନି।
ବୋଇଲେ ମୁଁ ପଳଉଛି ଆଉ ତମେ ପଳେଇ ଆସିବ। ଆଉ କିଏ ଆସିବ? ମୋ ଭୂତ ଆଜ୍ଞା, ତମକୁ ଡରେଇବ।
ତାପରେ ଗୋଟେ ଆଉ ଜଣେ ଆସିବ, ଆଉ ଗୋଟେ ସେକେଣ୍ଡ ୱାଇଫ ହେଲା।
ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ ମୁଁ ଥାଉ ଥାଉ ଆହୁରି ସେକେଣ୍ଡ ୱାଇଫ କଲେଣି।
ତମେ ଥାଉ ଥାଉ ତମେ କଣ?
ଶୁଣ, ମୋ ବାବା ଦେଖୁଛନ୍ତି ଯେ ଗାଳି କରିବେ।
ହଉ ଦେଖ। ହଉ, ବାବା ବି କହିବେ ନା ଆଉ ତମେ ତୁ କରୁନୁ।
ନାକ ଫୁଲେଇ ଫୁଲେଇ କହୁଛନ୍ତି।
ତ ଚାଲ ସାଙ୍ଗମାନେ।
ସାଙ୍ଗମାନେ, ଆଜି ପାଇଁ
ମୋର ମେଡିସିନ ଖାଇବାର ଅଛି ଆଜି, ଜଲ୍ଦି ଟିକେ ରେଷ୍ଟ ନେଇଯିବି, କାହିଁକିନା ମୁଣ୍ଡ ଫୁଣ୍ଡ ସବୁ ପେନ୍ ହଉଛି। ଗେଲିଙ୍କ ପାଖରେ ବସିଲି, ଗେଲି ଯାହା ଟିକେ ଗପି ଦେଲେ ବୋଲି ମୁଁ ବି ଟିକେ ଗପି ଦେଲି, ହେଲା।
ସାଙ୍ଗମାନେ
ଆଉ ଜାଣିଛି ଏଇ ଗପା ଗପି ଆପଣମାନଙ୍କୁ ଭଲ ଲାଗିବନି, ତଥାପି ସାଙ୍ଗମାନେ ଏମିତି ଆମର 2024ରେ କିଛି ଖୁସିର ମୁହୂର୍ତ୍ତ ଏମିତି ଥିଲା, ଯେହେତୁ 2024ରେ ମୁଁ ଗେଲିଂ ପାଇଲି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଲି, ବହୁତ କିଛି ମୁଁ ପାଇଲି।
ଭଲ ନହେଲେ ଦେଖନ୍ତୁ। ଆଉ ଗୋଟେ ଗୋଟେ ମୁଁ କହୁଛି ନୂଆ କଥା, ସାଙ୍ଗମାନେ ବ୍ଲଗ ଦେଖୁଥାନ୍ତୁ, ଆମ ଦି ଜଣ ଲଭ ଷ୍ଟୋରି ଆସିବ ବହୁତ ଶୀଘ୍ର।
ଏଇ ଏଟା ମୋର ନୁହଁ, ୟାଙ୍କର। ଇଏ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ହିଁ ପ୍ରତିଶ୍ରୁତି ଲିଭେଇବେ।
First ୟାଙ୍କର।
ତାକୁ ଧରିକି ଆମେ ଭଲସେ ତ ସାଙ୍ଗମାନେ ଆମେ ଟିକେ ଗୋଟେ ଟ୍ରାଇପଡ ନେଇକି ଆସିବୁ, ରିଙ୍ଗ ଲାଇଟ୍, ମାଇକ୍ ସବୁ ନେଇକି ଆସିଲେ ଆପଣମାନଙ୍କୁ ଯେମିତି ସବୁ କ୍ୱାଲିଟେଡ ହବ।
ହଁ, କହବୁ, ସେୟାର କରିବୁ ଲଭ ଷ୍ଟୋରି, ମତଲବ ଆପଣ ମାନେ ସପୋର୍ଟ କରନ୍ତୁ।
ତାପରେ ଆପଣମାନେ ବି ବହୁତ ବହୁତ ପ୍ରଶ୍ନ ପଚାରିଥିଲେ ଆମର ଲଭ ୟା ଆରେଞ୍ଜ ମ୍ୟାରେଜ ସେ ସବୁ।
ସେ ସବୁ
ଆଉ ଏସବୁ ଆଉ ବାବା ଦେଖିବେନି, ହେଲା।
ବାବା ତ ଜାଣିଛନ୍ତି।
ତ ହଉ ସାଙ୍ଗମାନେ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଇବା ରଖିଥାନ୍ତୁ, ଆଗକୁ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ଆମର 50K କରିଦିଅନ୍ତୁ। ଏତିକି।
ପ୍ଲିଜ କରିଦିଅନ୍ତୁ।
ହେଲା, ଆପଣ ପରିବାର ସହିତ ସେୟାର କରନ୍ତୁ, ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଯଦି ଭଲ ଲାଗୁନି ଡିସଲାଇକ୍ ଦିଅନ୍ତୁ, ଯଦି କଣ ମନରେ ଅଛି କମେଣ୍ଟ କରନ୍ତୁ, ନହେଲେ କିଛି ନହେଲେ କିଛି ନହେଲେ କିଛି ନହେଲେ ଶୋଧି ଦିଅନ୍ତୁ ଟିକେ, ହେଲା।
ଆପଣମାନେ comment କଲେ ବି ଖୁସି ହଉ। ଗେଲୁଆ ସୋଦିଅ।
ଶୋଧି ଦିଅନ୍ତୁ ଯେତିକି ବି ଆମେ ଭାବୁ କଣ ଯାହାହେଲେ ଆପଣମାନେ ତ ଦେଖିଲେ ଆମ ବ୍ଲଗଟା, ଦେଖିଲା ଆରୁ ତ ଶୋଧିଲେ। ଚାଲ, ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ ନାଇଟ୍।
ଜୟ ଜଗନ୍ନାଥ, ଗୁଡ ନାଇଟ୍।
ହେଲା, କାହିଁକିନା ମେଡିସିନ ଖାଇବାର ସମୟ ହେଇଗଲାଣି, ଜଲ୍ଦି ଖାଇଲେ ଜଲ୍ଦି ଟିକେ ରେଷ୍ଟ ନେବା। ଏଇ ଲୋକ ତ ଆମର care କରିବେନି, ଦେଖ ସବୁ କଣ କହୁଛି ନା, ସେଥିପାଇଁ ଶୁଣିବେନି।
Bye bye, good night. ହଁ, ମୁଁ ବ୍ଲଗ ରଖୁଛି ସାଙ୍ଗମାନେ, ଏତିକି ଥାଉ, ଏତିକି ଥାଉ।